ଭୁବନେଶ୍ବର ଆକାଶରେ ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ବିମାନ ଅବତରଣ ବାଧାପ୍ରାପ୍ତ। ଭୁବନେଶ୍ବର ବିମାନ ବନ୍ଦରରେ ଭିଜିବିଲିଟି କମ୍। ଭୁବନେଶ୍ବର ବିମାନ ବନ୍ଦରରେ ଅବତରଣ କରିପାରୁନାହିଁ ବିମାନ। ବିମାନ ଅବତରଣ କରି ନପାରିବାରୁ ଶହ ଶହ ଯାତ୍ରୀ ହନ୍ତସନ୍ତ। ଦିଲ୍ଲୀରୁ ଆସୁଥିବା ଏୟାର ଇଣ୍ଡିଆ ବିମାନ କୋଲକାତା ଅଭିମୁଖେ ଯାଇଥିବା ସୂଚନା। ଅନ୍ୟ ବିମାନ ଅବତରଣ କରି ନପାରି କୋଲକାତା ଅଭିମୁଖେ ଗଲେ। ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଯାତ୍ରୀଙ୍କ ସମ୍ପର୍କୀୟ। କୁହୁଡ଼ି କାରଣରୁ ବିମାନ ଅବତରଣ କରିପାରୁନାହିଁ। ବିମାନ ଅବତରଣ କରିବାରେ ସମସ୍ୟା ଦେଖାଦେଉଛି। ଘନ କୁହୁଡ଼ି ଏବେ ବିମାନ ଅବତରଣରେ ବାଧକ ସାଜିଥିବା ସୂଚନା ରହୁଛି, ଯାହାଫଳରେ ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ଧରି ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କ ସମ୍ପର୍କୀୟ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଭିଜିବିଲିଟି ବହୁତ କମ୍ ରହିଛି, ଯେଉଁଥିପାଇଁ ବିମାନ ଅବତରଣ ହୋଇପାରୁନାହିଁ। ତେବେ ଯାହା ସୂଚନା, ଭୁବନେଶ୍ୱର ବିମାନ ବନ୍ଦରରେ ଏବେ ଅନେକ ବିମାନ ଅବତରଣ ହୋଇପାରୁନାହିଁ। ଦିଲ୍ଲୀରୁ ଯେଉଁ ବିମାନଗୁଡ଼ିକ ଆସୁଛି ତାହା ଅବତରଣ କରିବାରେ ବାଧା ସୃଷ୍ଟି ହେଉଛି, କାରଣ କୁହୁଡ଼ି, ଘନ କୁହୁଡ଼ିର ଚାଦର ବର୍ତ୍ତମାନ ରାତିରେ ଦେଖିବାକୁ ମିଳିଛି ରାଜଧାନୀରେ। ଏଭଳି କିଛି ସୂଚନା ରହୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ଭିଜିବିଲିଟି କମ୍ କାରଣରୁ ବିମାନ ଅବତରଣ କରିପାରୁନାହିଁ।